ଝୁଲଣ ଯାତ୍ରା ଉପଲକ୍ଷେ ମୋର ନିଃସୃତ ଲେଖନୀରୁ ପଙ୍କ୍ତିଟିଏ ଆସନ୍ତୁ ଶୁଣିବା। ଝୁଲଣ ଯାତ୍ରା ପୁଣ୍ୟ ପବିତ୍ର ଶ୍ରାବଣ ମାସ ଶୁକ୍ଳ ଦଶମୀ ତିଥି ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ତିଥିରେ ବା ପ୍ରତିପଦା ଯାଏଁ ପାଳିତ ହୋଇଥାଏ। ଆଷାଢ଼ ଶ୍ରାବଣ ବର୍ଷା ଋତୁର ସମାଗମ। ଏହି ଋତୁରେ ପ୍ରାବୃତ ରସକୁ ଆଧାର କରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମାନଭଞ୍ଜନୀ ରାଧାରାଣୀଙ୍କ ସହ ବ୍ରଜ ବୃନ୍ଦାବନରେ ଘଞ୍ଚ ଅରଣ୍ୟ ମଧ୍ୟରେ ସମସ୍ତ ଗୋପୀ ଗୋପାଙ୍ଗନାମାନଙ୍କ ସହ ଅରଣ୍ୟ ମଧ୍ୟରେ ସମସ୍ତେ ମିଶି ଏହି ପରିବେଶ ଏହା ସବୁ ପରିବେଷ୍ଟିତ କରୁଥିଲେ ଓ ରାସଲୀଳା ରଚୁଥିଲେ। ଏଇଥିରେ ଝୁଲଣରେ ବିଭିନ୍ନ ପ୍ରକାର ପୁଷ୍ପ, ଫୁଲ, ଫଳ ଇତ୍ୟାଦି ସବୁ ଖଞ୍ଜା ଯାଉଥିଲା ଆଉ ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର ମଧ୍ୟ ଚିତ୍ରିତ ହେଉଥିଲା। ଏହା ଜଗତକୁ ଶ୍ରୀକୃଷ୍ଣ ରସାୟିତ କରିବା ପାଇଁ ପରମ ରସିକ ପ୍ରବର ଶ୍ରୀକୃଷ୍ଣ ଜଗନ୍ନାଥଙ୍କର ଏକ ଅଂଶ ବିଶେଷ। ଶ୍ରାବଣ ମାସରେ ସେ ଏହାକୁ ଆବୃତ କରି ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଅନୁଷ୍ଠିତ କରିଥାନ୍ତି। ଏହା ମୁକ୍ତି ମଣ୍ଡପ ନିକଟରେ ହୋଇଥାଏ। ପ୍ରସ୍ତୁତ କରିସାରିଲା ପରେ ତା ସାମ୍ନାକୁ ଆଣି ସେଇଠି ଦୋଳି ଖେଳିଥାନ୍ତି ପ୍ରଭୁ ମଦନମୋହନ ଆଉ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ। ଏହାଙ୍କର ମୁଖ୍ୟ ପିଠା ହେଉଛି ମାଣ୍ଡୁଅ ପିଠା ଭୋଗ କରାଯାଏ। ରସିକ ନାଗର ସେହି ଜଗନ୍ନାଥ କାଳିଆ ଠାକୁର ଅତି ଖୁସି ହୋଇଥାନ୍ତି ଭକ୍ତମାନଙ୍କ ଗହଣରେ। ଏନେଇ ଲେଖିଛି ମୋର ଏହି ସୁନ୍ଦର ପଙ୍କ୍ତିଟି, ଆସନ୍ତୁ ଶୁଣିବା। ରସିକ ପ୍ରବର ଚକା ଡୋଳା ସିଏ, ଛନ୍ଦରେ ସିଏ ସେ ବନ୍ଧା, ତା ଛନ୍ଦେ ଛନ୍ଦକୁ ମିଶାଅ ଭକତେ, ଦୂର ହେବ ସବୁ ବାଧା। କଳାରେ ପ୍ରବଣ କାଳିଆ ଠାକୁର ସବୁ କଳା ସାଥେ ଧରି, ଚକା ଆଖିରେ ତା ନିରେଖି ଦେଖୁଛି ଭକ୍ତଙ୍କୁ ଉଦ୍ଧାର କରି, ସେ ଭକ୍ତଙ୍କୁ ଉଦ୍ଧାର କରି। ଜୟ ଜଗନ୍ନାଥ।